ମହାରାଷ୍ଟ୍ର ରାଜନୀତିରେ ନୂଆ ଅଧ୍ୟାୟ। 2 ଦଶନ୍ଧି ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ଠାକରେ ବ୍ରଦର୍ସ। ଏକାଠି ଆସି ଏକାଠି ରହିବୁ କହିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ବାଲ ଠାକରେ କହିପାରିନଥିବା କାମ ଫଡନଭିସ କଲେ କହିଲେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ମରାଠୀ ଅସ୍ମିତା ନେଇ ବିଶାଳ ସମାବେଶରେ ଦୁଇ ଭାଇଙ୍କ ରଣହୁଙ୍କାର। ବିହାରରେ ଉଦ୍ୟୋଗପତି ଗୋପାଳ ଖେମକାଙ୍କ ହତ୍ୟା। ପଟନାରେ ନିଜ ଘର ସାମ୍ନାରେ ହିଁ ଗୁଳି ମାରି ଦୁର୍ବୃତ୍ତ ଫେରାର। ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। 2018ରେ ଗୋପାଳଙ୍କ ପୁଅ ଗୁଞ୍ଜନ ଖେମକାଙ୍କୁ ମଧ୍ୟ ଗୁଳି କରି କରାଯାଇଥିଲା ହତ୍ୟା। ସେପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରେ ବନ୍ୟା। ହିମାଚଳ ପ୍ରଦେଶରେ 60 ମୃତ। ମଧ୍ୟପ୍ରଦେଶର 10 ସହରରେ ବର୍ଷା। ଉତ୍ତରପ୍ରଦେଶ କାଶୀରେ ବୁଡ଼ିଲା ମଣିକର୍ଣ୍ଣିକା ଘାଟ। ଫୁଲୁଛି ଗୋଦାବରୀ। ମହାରାଷ୍ଟ୍ର ନାସିକରେ ବନ୍ୟା ସ୍ଥିତି। ସେପଟେ ଆମେରିକା ଟେକ୍ସାସରେ ବନ୍ୟାର ତାଣ୍ଡବ, 24 ମୃତ। ଆଇନରେ ପରିଣତ ହେଲା ଆମେରିକାର One Big Beautiful Bill। White ହାଉସ୍ରେ ପିକନିକ୍ ବେଳେ ବିଧେୟକରେ ସ୍ୱାକ୍ଷର କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ କହିଲେ, ଦିଆଯାଇଥିବା ପ୍ରତିଶ୍ରୁତି ହୋଇଛି ପାଳନ। ସେଲିବ୍ରେସନ ବେଳେ ହ୍ୱାଇଟ୍ ହାଉସ୍ ଉପରେ ଉଡ଼ିଲା B-2 bomber ଓ ଫାଇଟର ଜେଟ୍। ସଲମାନଙ୍କ ନୂଆ ଫିଲ୍ମ ବ୍ୟାଟଲ୍ ଅଫ୍ ଗଲୱାନର ଫର୍ଷ୍ଟ ଲୁକ୍। ମୋସନ ପୋଷ୍ଟରରେ ଭୟଙ୍କର ଚେହେରା ସେୟାର କଲେ ଭାଇଜାନ। 2020 ଗଲୱାନ ଘାଟି ସଂଘର୍ଷ ଉପରେ ଆଧାରିତ ଫିଲ୍ମ। ଶହୀଦ ବି ସନ୍ତୋଷ ବାବୁଙ୍କ ରୋଲରେ ନଜର ଆସିବେ ସଲମାନ। ବଲିଉଡରେ ବଢୁଛି ଦେଶପ୍ରେମ ଓ ଯୁଦ୍ଧ ଉପରେ ପର୍ଯ୍ୟବେସିତ ଫିଲ୍ମ। ଏଜବାଷ୍ଟନରେ ଅଧିନାୟକ ଶୁଭମନ ଗିଲଙ୍କ ରେକର୍ଡ ପରେ ରେକର୍ଡ। ଗୋଟିଏ ମ୍ୟାଚ୍ରେ ଦ୍ୱିଶତକ ଶତକ ମାରିବାରେ ଗାଭାସ୍କରଙ୍କ ପରେ ଦ୍ୱିତୀୟ ଭାରତୀୟ। ଏପଟେ ଭାରତ ସହ ବିବାଦ ବାଂଲାଦେଶକୁ ପଡ଼ିଲା ମହଙ୍ଗା। ବର୍ଷେ ଯାଏଁ କ୍ରିକେଟ ସିରିଜ ସ୍ଥଗିତ କଲା ବିସିସିଆଇ।